ଭଦ୍ରକ ଜିଲ୍ଲା ଧାମରାର ବିଭିନ୍ନ ଅଞ୍ଚଳ ବୁଲି ବାତ୍ୟାର କ୍ଷୟକ୍ଷତି ଅନୁଧ୍ୟାନ କଲେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ କୃଷିମନ୍ତ୍ରୀ ଅରୁଣ ସାହୁ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଆଜି ଦିନ 12:20 ସମୟରେ ମନ୍ତ୍ରୀ ଅରୁଣ ସାହୁ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଧାମରାର ବିଭିନ୍ନ ସ୍ଥାନରେ ବୁଲି ବାତ୍ୟା ୟାସ୍ର କ୍ଷୟକ୍ଷତି ଅନୁଧ୍ୟାନ କଲେ। ଧାମରାର ଦଶିଙ୍ଗା ପଞ୍ଚାୟତରେ ଓରାମାଳ, ଜୟଦୁର୍ଗା ପାଟଣା, ପାଇକସାହି ଓ ଧାମରା ପଞ୍ଚାୟତ ଝାଡ଼କାଟି ଆଦି ବିଭିନ୍ନ ସ୍ଥାନ ବୁଲି ବାତ୍ୟା ବିପନ୍ନମାନଙ୍କ ସହିତ କଥା ହେଲେ। ଲୋକମାନେ ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କୁ ଜଣାଇଥିଲେ। ଏହି କ୍ଷୟକ୍ଷତି ଆକଳନ ପରେ ଧାମରା କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ କୃଷି ବୈଜ୍ଞାନିକ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ଆମର ଏ ବାତ୍ୟା ଗୋଟେ ଭିନ୍ନ ଧରଣର ବାତ୍ୟା। 4 ମିଟର ଉଚ୍ଚରେ ଜୁଆର ଉଠି ବ୍ୟାପକ ଅଞ୍ଚଳ ଲୁଣି ପାଣି ମାଡ଼ି ଯାଇଛି। ଯଦିବା ରବିରେ କୌଣସି ଧାନ ଫସଲ ହେଇନଥିଲା, କିନ୍ତୁ ଲୁଣି ପାଣି ଜମିଥିବାରୁ ଆଗାମୀ ଦିନରେ କ'ଣ ହେଇପାରିବ ନ ହେଇପାରିବ, ସେଇଥିପାଇଁ ଆମ ସାଥିରେ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର କେ କେ ରାଉତ ଆସିଛନ୍ତି, ଡିନ୍, ଏବଂ ଡକ୍ଟର ପି କେ ପାତ୍ର ଆସିଛନ୍ତି। ଏନ୍ଆର୍ଆଇରେ ମଧ୍ୟ ଦୁଇ ଜଣ senior scientist doctor A K Nayak, doctor B B Panda ମଧ୍ୟ ଆସିଛନ୍ତି। ସେମାନେ ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା କୃଷି ବିଭାଗ ତରଫରୁ ଯେଉଁ ଟିମ୍ କରାହେଇଛି, ସେ ବୁଲିକରି ଦେଖିବେ ଲୁଣି ପାଣି ମାଡ଼ି ଯାଇଥିବା ଫଳରେ ଜମିର ମାଟିର କ'ଣ କ୍ଷୟକ୍ଷତି ହେଇଛି, ଆଗାମୀ ଦିନରେ କି ପ୍ରକାର ଚାଷ ହେଇପାରିବ, ସେଇଥିପାଇଁ ସେମାନେ ରେକମେଣ୍ଡ କରିବେ। ତେଣୁ ସେମାନେ ଆଜି ଆମ ସାଥିରେ ଆସିଛନ୍ତି। ଏ ନମ୍ବର 1 କଥା। ନମ୍ବର 2 କଥା, ଭଦ୍ରକ ଜିଲ୍ଲା ବୁଲି ସାରିଲା ପରେ ଆମେ ବାଲେଶ୍ୱର ଯିବୁ। ଭଦ୍ରକ ଜିଲ୍ଲାର ଯାହା ଆସେସମେଣ୍ଟ ବର୍ତ୍ତମାନ ପ୍ରିଲିମିନାରୀ ଆସେସମେଣ୍ଟ ଆସିଛି, ପ୍ରାଥମିକ ଆକଳନ, 11,000 ହେକ୍ଟରରେ ଲୁଣି ପାଣି ମାଡ଼ି ଯାଇଛି। ତା ସାଥିରେ 1800 ହେକ୍ଟରରେ ଆମର ମାଛ ଚାଷ ବା ଚିଙ୍ଗୁଡ଼ି ଚାଷ କ୍ଷତିଗ୍ରସ୍ତ ହେଇଛି ବୋଲି ପ୍ରାଥମିକ ଆକଳନ ରିପୋର୍ଟ ଆସିଛି। ଲୁଣି ପାଣି ଛାଡ଼ିଲା ପରେ ମଧ୍ୟ ବିସ୍ତୃତ ଭାବରେ ରିପୋର୍ଟ ଆସିବ।
ଦେଖନ୍ତୁ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯେଉଁ ୟସ୍ ବାତ୍ୟାର ପ୍ରଭାବ ବହୁତ ଅଧିକା ରହିଛି ଏବଂ ଆପଣଙ୍କର ଚାଷ ଜମିଠୁ ଆରମ୍ଭ କରିକି ଘର ପର୍ଯ୍ୟନ୍ତ ସବୁଗୁଡ଼ିକ କ୍ଷତିଗ୍ରସ୍ତ ହେଇଛି ଏବଂ ବିଶେଷ କରିକି ଘର ଗୁଡ଼ିକ ସବୁ ଭାଙ୍ଗି ଯାଇଛି ଏବଂ ସବୁ ଚାଷ ଜମିରେ ଲୁଣା ମାଡ଼ି ଯାଇଛି। ଏବଂ ସେଥିପାଇଁ ଆଜି ମାନ୍ୟବର କୃଷିମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ଆସିଥିଲେ। ତାଙ୍କର ସାଇଣ୍ଟିଷ୍ଟମାନଙ୍କ ସହିତ ଏଇ ଲୁଣା ପାଣି ମାଡ଼ିଲେ ଚାଷ କରିହେବ କି ନାହିଁ ସେ ବିଷୟରେ ଅନୁଧ୍ୟାନ କରୁଛନ୍ତି ଏବଂ କେତେ ହେକ୍ଟର ଚାଷ ଜମିରେ ଜଳ ମାଡ଼ିଛି, ତାକୁ କେମିତି କ'ଣ ଚାଷୀଙ୍କୁ କମ୍ପେନସେସନ୍ ଦେଇହେବ ତା ଉପରେ ମଧ୍ୟ ଆଲୋଚନା ଚାଲିଛି।
Professor and head doctor R K Patra soil science ଡିପାର୍ଟମେଣ୍ଟରୁ ଆସିଛନ୍ତି। ଏନ୍ଆର୍ଆଇରୁ ସେମିତି ଡକ୍ଟର ଏ କେ ନାୟକ, ସେ ହେଡ଼୍ ତାଙ୍କର କ୍ରପ୍ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ, ଆଉ doctor B B Panda agronomy department, crop production agronomy, ସିଏ ଆସିଛନ୍ତି ସିନିୟର ସାଇଣ୍ଟିଷ୍ଟ। ହଁ, ଶୁଣନ୍ତୁ, ଲୁଣା ପାଣି ଯେଉଁ ମାଡ଼ିଛି, ଯେଉଁଟାକରେ କ୍ରପ୍ ନଥିଲା, ବହୁ ଜମିରେ ମାଡ଼ିଛି। ବର୍ତ୍ତମାନ ଏ ଲୁଣା ପାଣି ଯଦି ଆମେ ଆକ୍ଚୁଆଲି ତା'ର ଦେଖିବାକୁ ପଡ଼ିବ ଲୁଣା ଅଂଶ କେତେ ଅଛି ସେଥିରେ ହେଲା। ତାପରେ ଲୁଣା ଅଂଶ ଦେଖିବା ପରେ ସେ ଲୁଣା ପାଣିଟା ବର୍ତ୍ତମାନ ରେସିଡ଼ କରିପାରେ। ଯଦି କି ବର୍ଷା ନହେଲା ବର୍ତ୍ତମାନ ରେସିଡ଼ କରିପାରେ। ରେସିଡ଼ ଗଲା ପରେ ମାଟିରେ ତା'ର ଲୁଣା ଅଂଶ କେତେ ରହିବ, ତେଣୁ ମାଟିରେ କେତେ ଲୁଣା ଅଂଶ ରହିଲା ସେଇଟାକୁ ଆମେ ଦେଖିବାକୁ ପଡ଼ିବ। ତେଣୁ ମାଟିରେ ଯଦି ଅଧିକା ଲୁଣା ଅଂଶ ଅଛି, ଆମର ବର୍ଷା କେତେ ତାପରେ ହେଉଛି, ବର୍ଷା ଯଦି କି ହେଲା ତାହେଲେ ଲୁଣ ଅଂଶ କିଛି ମାଟି ତଳକୁ ପଳାଇବ। ତେଣୁ ମାଟି ତଳକୁ କେତେ ଗଲା, ମାଟିରେ କେତେ ରହିଲା, ସେଇଟାକୁ ଆମେ ଆସେସ୍ କରିବାକୁ ପଡ଼ିବ।
ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଦୂରଦର୍ଶୀ ସମ୍ପନ୍ନ ରେସ୍କ୍ୟୁ ମିଶନ ପାଇଁ। ଆଜି ଆମେ ବହୁତ କମ୍ ସମୟରେ TPCODL and TPNODLରେ ପୁରା ବିଦ୍ୟୁତ ସରବରାହ କରିବା ପାଇଁ ପ୍ରୟାସ କଲୁ ଏବଂ ସଫଳ ବି ହେଇଛୁ। ଶେଷ କିଛି ଭାଗ କେବଳ ଧାମରା ଅଞ୍ଚଳରେ ରହିଯାଇଛି, ଯେଉଁଟା ବନ୍ୟା ଏବଂ ବାତ୍ୟା, କୋଭିଡ଼ ମହାମାରୀ ଏବଂ ଲୁଣି ପାଣି ଭିତରେ ପଶିବାଟା ଆଉ ଲ୍ୟାଣ୍ଡଫଲ୍ ଜନବସତିରେ ହେବାର, ଏ 5 6ଟା ବିପତ୍ତି ଗୋଟେ ସହିତ ମାଡ଼ି ଆସିଛି। ଏ କଥାକୁ ଆମେ ସମସ୍ତେ ଅନୁଭବ କରିବାର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ଏନର୍ଜି ୱାରିୟର୍ସ କାମ କରିଛନ୍ତି, ଏଇଟା ମୁଁ ଖାଲି ଭାରତବର୍ଷରେ କହୁନି, ପୁରା ବିଶ୍ୱରେ କୌଣସି ସଂସ୍ଥା।
ଆପଣମାନେ ସବୁ ଛୋଟ ଛୋଟ ଭିଡ଼ିଓ ଦେଖିଥିବେ, ଯେଉଁଭଳି ଭାବରେ ଆମର ଓଡ଼ିଆ ଜାତିର ସ୍ୱାଭିମାନ ଯୁବକମାନେ ନିଜର ଜୀବନକୁ ବାଜି ଲଗାଇ ଆଜି ଏନର୍ଜି ପହଞ୍ଚାଇବା ପାଇଁ ଜନସାଧାରଣଙ୍କ ପାଖରେ କାମ କରିଛନ୍ତି, ତାଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ତୃତୀୟତଃ, ଆଗାମୀ ଭବିଷ୍ୟତରେ କିଭଳି ଭାବରେ ଡିଜାଷ୍ଟର ରେଜିଲିଏଣ୍ଟ ଗୋଟେ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର କରାଯାଇପାରିବ, ସେଥିପାଇଁ ସରକାର ତାଙ୍କ ପ୍ଲାନ୍ ପ୍ରସ୍ତୁତି ଆରମ୍ଭ କରିଦେଲେ।
ଧାମରାରେ ତାଙ୍କର ଯେଉଁ ଗୋଟେ ଡିମାଣ୍ଡ ରହୁଛି।
ରେଷ୍ଟୋରେସନ୍ କରୁଛୁ, ତାପରେ ତାକୁ ଷ୍ଟ୍ରେଙ୍ଗଦେନିଂ କରିବେ। ଯେଉଁ ୱାର୍କଫୋର୍ସ ଆସିଛନ୍ତି, ସେମାନେ କିଛି ଦିନ ଅଧିକ ରହିକି ତାକୁ ଷ୍ଟ୍ରେଙ୍ଗଦେନିଂ କରିବେ। ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, ପାରାଦୀପ ପାଇଁ 400 କେଭିର ସାଙ୍କସନ୍ ହେଇଛି, ଟେଣ୍ଡର ପ୍ରକ୍ରିୟା ଚାଲୁ ରହିଛି। ସେଇଟା ଗୋଟେ ଥର ହେଇଗଲେ ପୁରା ଅଞ୍ଚଳରେ ଆମେ ଷ୍ଟେବଲ୍ ପାୱାର ପାଇପାରିବା। ଆଉ ଧାମରାକୁ 33 କେଭି ଡାଇରେକ୍ଟ କିଭଳିଆ ଲିଙ୍କ ହେଇପାରିବ, ସେଇଥିପାଇଁ ଆଜି ଚର୍ଚ୍ଚା ବିଚାର ବିମର୍ଶ କରିଛୁ। ସ୍ଥାନୀୟ ଡିସ୍କମ୍ ସହିତ ମୁଁ ଚର୍ଚ୍ଚା କରିଛି। ଆଗାମୀ ଭବିଷ୍ୟତରେ ନିଶ୍ଚିତ ରୂପରେ ଧାମରା ଅଞ୍ଚଳ ବହୁତ ଉଚ୍ଚମାନର ବିଜୁଳି ବ୍ୟବସ୍ଥା ହେବ।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।